ଦିବ୍ୟ ଜୀବନ ସଂଘ ଦ୍ବାରା ଜଗଦଗୁରୁ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ ପାଳିତ। ସ୍ଥାନୀୟ ଲାଞ୍ଜିପଲ୍ଲୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ ମହାରାଜଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏଥିରେ ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର, ବିଶ୍ୱ ପ୍ରାର୍ଥନା, ପ୍ରଭୁ ପ୍ରାର୍ଥନା ସହ ଶଙ୍କର ସ୍ତୁତି ପଠନ ହୋଇଥିଲା। ଅତିଥି ଭାବେ ସ୍ୱାମୀ ଅଖିଳାନନ୍ଦ ତୀର୍ଥ ଏବଂ ଦିବ୍ୟ ଜୀବନ ସଂଘ ଲାଞ୍ଜିପଲ୍ଲୀ ଶାଖାର ଉପସଭାପତି ରୋହିତ କୁମାର ସେଠୀ ଯୋଗଦେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ ମହାରାଜ କହିଥିଲେ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ସାକ୍ଷାତ ଶଙ୍କରଙ୍କ ଅବତାର। ଯେତେବେଳେ ଯଜ୍ଞ, ହୋମ, ପୂଜା ପଦ୍ଧତି ବୌଦ୍ଧ ଧର୍ମମାନେ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ସେହି ସମୟରେ ଶଙ୍କରାଚାର୍ଯ୍ୟ ପୁଣ୍ୟ ଭାରତ ଭୂମିର କେରଳ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ସେହି ବାଲ୍ୟକାଳରୁ ମାତାଙ୍କ ଅନୁମତି କ୍ରମେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଥିଲେ। ଅଦ୍ୱୈତ ବେଦାନ୍ତର ଦଶନାମୀ ପରମ୍ପରା ସ୍ଥାପନ କରିଥିଲେ। ଭାରତ ଭୂମିରେ ଚାରି ମଠ ସ୍ଥାପନ କରିଥିଲେ। ବଦ୍ରିନାଥ, ଜଗନ୍ନାଥ, ଦ୍ୱାରିକା, ରାମେଶ୍ୱରମ ଧାମ ସ୍ଥାପନ କରିଥିଲେ। ଗ୍ରନ୍ଥ ମାଧ୍ୟମରେ ବିବେକ ଚୂଡ଼ାମଣି, ଶଙ୍କର ଭାଷ୍ୟମ, ବେଦାନ୍ତ ଅନୁବାଦ, ଶିବାନନ୍ଦ ଲହରୀ ଇତ୍ୟାଦି ଧର୍ମଗ୍ରନ୍ଥ ରଚନା କରିଛନ୍ତି ବୋଲି ସ୍ୱାମୀଜୀ କହିଥିଲେ। ବ୍ରହ୍ମପୁର passport in-charge Pratap Chandra Swain, Sahadev Patra, Jagili Patra, Rashmita A Raja Rao, B Chandrasekhar Reddy, D Chinima Reddy, Shantilata Sahu, ଫକୀରଙ୍କ ସମେତ ବହୁ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।